Friends, welcome to our channel Odia Knowledge. ତ ପିଲାମାନେ, ବହୁତ ଦିନ ହେଲାଣି କିଛି ଭିଡ଼ିଓ ପଡ଼ୁନଥିଲା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ଆଣିଛି। ତ ସେ ଭିଡ଼ିଓଟି କ'ଣ ରହିଛି ନା, ଭିଡ଼ିଓଟି ରହିଛି ଆପଣମାନଙ୍କର ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ଗଲା ମୟୂରଭଞ୍ଜରେ, ତ ସେଇ ମୟୂରଭଞ୍ଜରେ ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ଗଲା, ସେଇ ଏକ୍ଜାମ୍ରେ ଆପଣମାନଙ୍କର କେମିତି କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସୁଛି ଏ ଏକ୍ଜାମ୍ ତ କେମିତି ହେବ, ତ ସେ ଫୁଲ୍ ଡିଟେଲ୍ ଜାଣିବା ଆଜିର ଏ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତ ତା ଆଗରୁ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ଯିବେ। ଓକେ, ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା। ଆପଣମାନଙ୍କୁ ମୁଁ କେବଳ କ୍ୱେଶ୍ଚନ୍ କହି ରଖୁଛି। ଓକେ, ତ ତାପରେ ଆପଣ ଆପଣଙ୍କ ହିସାବରେ ଆପଣମାନେ ଟିକେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସେଇଭଳି କିଛି କ୍ୱେଶ୍ଚନ୍କୁ ଆପଣମାନେ ପଢ଼ି ପଢ଼ାଇକି ଯିବେ, ହେଲା। ତ ମୁଁ ପ୍ରଥମ କ୍ୱେଶ୍ଚନ୍ କହି ରଖୁଛି। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଉପରେ କ'ଣ ରହିଛି। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଧାନସଭା କ୍ଷେତ୍ର ଅଛି? ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା ନା, ଗୋଟେ ରିଜନିଂ ଦେଇଥିଲା, ଛୋଟ ରିଜନିଂଟେ। ପ୍ରଥମ ସଂଖ୍ୟା ଥିଲା 1, 2, 3, 5, 8, 13, ତାପର ସଂଖ୍ୟାଟି କେତେ ହେବ? ଓକେ, 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକ୍ ଅଛି? 4 ନମ୍ବର କ୍ୱେଶ୍ଚନ୍ ରହିଛି, ଉତ୍କଳମଣି ଭାବେ କିଏ ପରିଚିତ? ହେଲା। 5 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର ବୋଲି କୁହାଯାଏ? ହୋମଗାର୍ଡ଼ ବାହିନୀର ମୁଖ୍ୟ ଆଦର୍ଶ ବାକ୍ୟ ବା ମୂଳମନ୍ତ୍ର ମୋଟୋ କ'ଣ? ଏଗୁଡ଼ା ତ ଆପଣମାନଙ୍କ ମଧ୍ୟ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ପଡ଼ିପାରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ, ହେଲା। ଏଇ ଯେଉଁ ଆପଣମାନଙ୍କର ଯେଉଁ 6 ନମ୍ବର କ୍ୱେଶ୍ଚନ୍ ଯେଟା କହିଲି, ହୋମଗାର୍ଡ଼ର ମୁଖ୍ୟ ଆଦର୍ଶ ବାକ୍ୟ ବା ମୂଳ ମନ୍ତ୍ର କ'ଣ? ଓକେ, ସେଗୁଡ଼ା ବି ପଡ଼ିପାରେ। ତ 7 ନମ୍ବର ଦେଖନ୍ତୁ କ'ଣ ଦେଇଛି, 1 ମିଟର କେତେ ସେଣ୍ଟିମିଟର ସହିତ ସମାନ? ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି? କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍କଳ ଗୌରବ ଭାବେ କିଏ ପରିଚିତ? ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ କିଏ? ଭାରତର ଜାତୀୟ ପୁଷ୍ପ କ'ଣ? ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ? ଷ୍ଟାଚ୍ୟୁ ଅଫ୍ ୟୁନିଟି କାହା ପାଇଁ ନିର୍ମିତ ହୋଇଥିଲା? ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ? ଭାରତର ଲୋକସଭାର ଆସନ ସଂଖ୍ୟା କେତେ? ସୂର୍ଯ୍ୟଠାରୁ ଆମେ କେଉଁ ଭିଟାମିନ୍ ପାଇଥାଉ? ତ ଇଏ ଥିଲା ଆପଣମାନଙ୍କ ପାଇଁ 20ଟି କ୍ୱେଶ୍ଚନ୍। ତ ଆହୁରି ରହିଛି 20ଟି କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ରହିଲା, ତ ଦେଖିପାରୁଥିବେ ଆପଣମାନେ, ବିଶେଷ କରି ଆମ ଓଡ଼ିଶା ସମ୍ପର୍କରେ ବେଶୀ କିଛି ଦେଇଛି। ଯେମିତିକି ଆମ ଓଡ଼ିଶାରେ ଆପଣମାନେ ଯେମିତି ଜାଣିପାରୁଥିବେ ଯେ ଓଡ଼ିଶାର ଆପଣମାନଙ୍କର ସବୁ ଉପରେ ଓଡ଼ିଶା ଉପରେ ଦେଇଛି ଯେ ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ, ହେଲା। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ, ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ, ଓଡ଼ିଶାର ଲୋକ ସଂଖ୍ୟା ହିସାବରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ। ତ ଏଇଠି ମ୍ୟାକ୍ସିମମ୍ କ'ଣ କରିଛି ନା, ଓଡ଼ିଶା ଉପରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆଣିଛି। ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ କିଛି କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆଣିଛି। ଓକେ, ତ ତାପରେ ଯିଏ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଚାଲନ୍ତୁ। ତ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହୁଛନ୍ତି, ତ ଶେଷକୁ ମୁଁ ଆପଣମାନଙ୍କର କ'ଣ ନା ଆପଣମାନଙ୍କୁ ଯେଉଁ ଏସେ ଦିଆଯାଇଥିଲା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଏସେରେ ଆପଣମାନଙ୍କୁ 20 ମାର୍କରୁ 10 ମାର୍କ ରଖିବା ନିହାତି ଦରକାର। ତ ସେଇ ଏସେଟା ଆପଣମାନଙ୍କୁ କେମିତି କ'ଣ ଦିଆଯାଇଥିଲା, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହୁଛନ୍ତି। ଓକେ, ତ ଦେଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ ହେଲା? ଏକ ବର୍ଷରେ କେତୋଟି ସପ୍ତାହ ଥାଏ? ହେଲା। ଶିକ୍ଷକ ଦିବସ କେବେ ପାଳନ କରାଯାଏ? ସଂଖ୍ୟା 7କୁ ରୋମାନ ଲିପିରେ କିପରି ଲେଖାଯାଏ? ବହୁତ ଇଜି କ୍ୱେଶ୍ଚନ୍ ଲାଗୁଛି ନି କି? ହେଁ, ତ ବହୁତ ସାରା ଇଜି କ୍ୱେଶ୍ଚନ୍। ଯେଉଁ ପିଲାମାନେ ବି ଦେବାକୁ ଯାଇଥିଲେ, ସେମାନଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା କି ସେ ପିଲାମାନେ କହୁଛନ୍ତି କି 36, 37 ଟାଇପ୍ର ରଖିଦେବେ, କେଉଁଟା କି ଗୋଟେ ଓଭର କନଫିଡେନ୍ସ ହେଇକି ଭୁଲ ଭାଲ କରିଦେଇଛନ୍ତି, ହେଲା। କିନ୍ତୁ ବାକି ସମସ୍ତଙ୍କର 35+ ଏମିତି ରହିପାରେ, ହେଲା। ଓଡ଼ିଶାର ମୁଖ୍ୟ ଫସଲ କ'ଣ? ଭାରତର ଜାତୀୟ ଖେଳ କ'ଣ? ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଓଡ଼ିଶାରେ କେଉଁ ଜିଲ୍ଲା ସର୍ବାଧିକ ବଣ ଜଙ୍ଗଲ ରହିଛି? ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? ରାସ୍ତା ସୁରକ୍ଷାର ନିୟମ କାହା ପାଇଁ ଉଦ୍ଦିଷ୍ଟ? ଦେଖନ୍ତୁ, ଏଇଠି ଦେଇଛି ଗୋଟେ କ୍ୱେଶ୍ଚନ୍, ମୁଁ ଏଠି ଡିସ୍କସନ୍ କରୁଛି ଯେ ରାସ୍ତା ସୁରକ୍ଷାର ନିୟମ କାହା ପାଇଁ ଉଦ୍ଦିଷ୍ଟ? କେବଳ ଗାଡ଼ି ଚାଳକଙ୍କ ପାଇଁ, କେବଳ ପାଦଚାଲୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, କେବଳ ପୋଲିସମାନଙ୍କ ପାଇଁ। ତ ଏଠି ଆପଣମାନେ ଜାଣିପାରୁଥିବେ, ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେବ ନା ସମସ୍ତଙ୍କ ପାଇଁ। ଏଇଭଳିଆ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ସେଇଟା ଆପଣମାନେ ସେଇଭଳିଆ ହିଁ ଟିକେ ମାଇଣ୍ଡ ଖଟେଇ ଲେଖିବେ। ଆଉ ଯେଉଁଟା ସବୁଠୁ ବଡ଼ ଭୁଲ ହେଉଥିଲା, ସବୁ ପିଲାମାନେ କହୁଥିଲେ ଯେ ତରବରର ଏଇଟା ହେଇଯିବ, ଏଇଟା ହେଇଯିବ, ସହଜ ଇଜି ଅଛି କହିକି ଯେଉଁ ମାରି ଦେଉଥିଲେ, ତ ଆପଣମାନେ ସେଇଟା କେବେ ବି ମାରିବେନି। ପାଖରେ ଥିବେ ଯେଉଁମାନେ, ଆପଣମାନେ ଚେଷ୍ଟା କରିବେ ନିଜେ ଟିକେ ଭାବି ଚିନ୍ତିକି ଆନ୍ସର୍ ଦେବା ପାଇଁ, ହେଲା। ସମୟ ନେବେ, ସମୟ ନେଇକି କରିବେ। 20 ମିନିଟ୍ କି 20, ଆପଣମାନଙ୍କର 40 ମିନିଟ୍ କି 40ଟା ସର୍ଟ କ୍ୱେଶ୍ଚନ୍ ଦେଇଛି, ବହୁତ ସମୟ ଦେଉଛି, ତ ଆପଣମାନେ ଦେଖିକି ଆନ୍ସର୍ ଦେବେ, ହେଲା। ତ ତାପରେ ଯିବା। ତ ହଁ, ତ ଏସେ କଥା କହୁଥିଲି। ତ ଏସେ ରହିଛି ଆପଣମାନଙ୍କର କ'ଣ ନା, ଏସେ ରହିଛି ଆପଣମାନଙ୍କର। ଏସେ ସେଇଠି ଦେଇଥିଲେ, କ'ଣ ଦିଆଯାଇଥିଲା ନା, ଗୋଟିଏ ହିଁ ଏସେ ଦେଇଥିଲେ, ଯେଉଁଟାକି ରହିଥିଲା ଯେ ସମାଜରେ ପୋଲିସମାନଙ୍କର ଭୂମିକା କ'ଣ କୁହ, ହେଲା। ତ ଏଇ ଟାଇପ୍ର ହିଁ ଏସେ ଦେବେ, ଯେମିତିକି ଆପଣମାନଙ୍କର ହୋମଗାର୍ଡ଼ର ସ୍ୱେଚ୍ଛାସେବୀମାନଙ୍କର କ'ଣ ଭୂମିକା ବା ଆପଣମାନଙ୍କର ପୋଲିସମାନଙ୍କର ଭୂମିକା, ତ ଯଦି ଆପଣମାନେ ପୋଲିସ ହେଉଛନ୍ତି କ'ଣ ହେବେ। ତ ଏଇ ଟାଇପ୍ର କିଛି ଭାବନ୍ତୁ ଯେ ଆପଣମାନଙ୍କର ସେଇ ଉପରେ ଦେବେ, ନହେଲେ ଆର୍ମିମାନଙ୍କର ଭୂମିକା କ'ଣ, ଏଇ ଟାଇପ୍ର ବି ଆପଣମାନଙ୍କୁ ପକେଇ ଦେଉଛନ୍ତି, ହେଲା। ଯେହେତୁ ୱିଣ୍ଟର ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ତ ଭାବୁଥିଲେ କି ଆପଣମାନଙ୍କର ଯେ ଶିମିଳିପାଳ ଉପରେ ବି ପକେଇ ପାରେ, କାରଣ ସେଇଟା ଗୋଟେ ବଡ଼ ଉଦ୍ୟାନ, ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଗୌରବ, ତ ସେଇଟା ବି ମଧ୍ୟ ପକେଇ ପାରେ ଭାବୁଥିଲେ। କିନ୍ତୁ ଯେହେତୁ ଆପଣମାନଙ୍କର ପୋଲିସ ବିଭାଗରେ ଏଇ ଏକ୍ଜାମଟି ହେଉଛି, ତ ପୋଲିସ ଉପରେ ହିଁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଦେଲା, ହେଲା। ତ ତାପରେ ଦେଖନ୍ତୁ, ତ ସେଇ ଟାଇପ୍ର ଏସେ ଆସିପାରେ, ହେଲା। ତ ଏସେକୁ ଭଲସେ ଲେଖିବେ, 20ରୁ 10 ମାର୍କ ନିହାତି, ହେଲା। ତ ତାପରେ ଦେଖନ୍ତୁ, ଯିବା। ତାପରେ କ୍ୱେଶ୍ଚନ୍ କ'ଣ ହେଇଛି? ମୟୂରଭଞ୍ଜ ଜିଲ୍ଲାର କେଉଁ ଜଳପ୍ରପାତ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ଭାବେ ଜଣାଶୁଣା? ହେଲା। ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ସାରା ଥିବ, ତ ଆପଣମାନେ ଚେଷ୍ଟା କରିବେ। ହୋମଗାର୍ଡ଼ର ସଦସ୍ୟମାନଙ୍କୁ କ'ଣ କୁହାଯାଏ? ଏଇଟା ଦେଖନ୍ତୁ, ସ୍ୱେଚ୍ଛାସେବୀ, ସୈନ୍ୟବାହିନୀ, କର୍ମଚାରୀ, ଅଫିସର, ଅପସନ୍ ମଧ୍ୟ ଦେଇଛି। ତ ଆପଣମାନେ ସଠିକ୍ ଆନ୍ସର୍ଟିକୁ ଭଲ ଭାବରେ ଭାବିକି ଲେଖିବେ। ସ୍ୱେଚ୍ଛାସେବୀ ଲେଖିଦେବେନି କି ସୈନ୍ୟ କି ଲେଖିଦେବେନି କି କର୍ମଚାରୀ ଲେଖିଦେବେନି କି ଅଫିସର ଲେଖିଦେବେନି, ହେଲା। ଏହା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ସ୍ୱେଚ୍ଛାସେବୀ, ହେଲା। ଭାବି ଚିନ୍ତିକି ଦେବେ ଆନ୍ସର୍। ଉଦ୍ଭିଦ କେଉଁ ଅଂଶ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଇଆଡ଼େ ତ ଯେମିତିକି ଆପଣମାନଙ୍କୁ କହିଛି, ପଞ୍ଚମ ଷଷ୍ଠ ଶ୍ରେଣୀର ପାଠ ତ ପକେଇଛି। ମୟୂରଭଞ୍ଜ ଜିଲ୍ଲାର ସୀମା କେଉଁ ରାଜ୍ୟକୁ ଲାଗିକି ଅଛି? ହେଲା, ଏଇଟା ଭଲସେ ଦେଖିଥିବେ। ଏଇଟା ଗୋଟେ ପିଲାଟେ ତାର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରୁଥିଲେ କି ସିଏ ଟିକେ ଭୁଲ କରିଦେଇଛି, ତରବରରେ କରିଛି, ହେଲା। ଜାଣିଛି ଆନ୍ସର୍ କ'ଣ, ତଥାପି ସେ ତରବରରେ କରିଛି, ଯେଉଁଟାକି ଆପଣମାନେ କେବେ ହେବେନି। ପୋଲିସ ସାହାଯ୍ୟ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର କ'ଣ? ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅବସ୍ଥିତ? ସେଟା ବାଲେଶ୍ୱର ଉପରେ ଯେହେତୁ କ୍ୱେଶ୍ଚନ୍ ଅଛି, ଏଇଟା ମଧ୍ୟ ବାଲେଶ୍ୱର ମଧ୍ୟ ଏଇ କ୍ୱେଶ୍ଚନ୍ଟି ପର୍ଟିକୁଲାର ଆସିଥିବ। ଯେଉଁ ଛୁଆମାନେ ବାଲେଶ୍ୱର ଦେଖୁଛ, ଯଦି ଏଇ କ୍ୱେଶ୍ଚନ୍ଟି ଆସିଥିବ, ଆପଣ ନିହାତି ଟିକେ କମେଣ୍ଟ ମାଧ୍ୟମରେ କହିବେ ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦିପୁର ଚାନ୍ଦି ଓଡ଼ିଶାର କେଉଁ ଜିଲ୍ଲା, ସରି, ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଛି? ଏଇଟା ନିହାତି ଆପଣମାନଙ୍କର ଆସିଛି ନା ନାହିଁ ଟିକେ କହିଦେବେ। ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ମାନେ ସାନ, ନ୍ୟୁନତମ? ହେଲା, 10 ମିଲିମିଟର କେତେ ସେଣ୍ଟିମିଟର ସହିତ ସମାନ? ଯଦି 13ଟି କଲମର ମୂଲ୍ୟ 143 ଟଙ୍କା ହୁଏ, ତେବେ 11ଟି କଲମର ମୂଲ୍ୟର କେତେ? ଶେଷ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ହୋମଗାର୍ଡ଼ ସାହାଯ୍ୟ କରିଥାନ୍ତି? ହେଲା, ସବୁ ପ୍ରକାର ସାହାଯ୍ୟ ଆପଣମାନେ ଦେଖିବେ ହୋମଗାର୍ଡ଼ ମାନେ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ, ନିର୍ବାଚନ ପରିଚାଳନା, ମେଳା ମହୋତ୍ସବ, ଶାନ୍ତି ସୁରକ୍ଷା, ଏସବୁ ଉପରୋକ୍ତ ସବୁଗୁଡ଼ିକ ଆପଣମାନେ ହୋମଗାର୍ଡ଼ ମାନେ କ'ଣ କରନ୍ତି ନା ସାହାଯ୍ୟ କରିଥାନ୍ତି। ତ ଏଇଭଳି କିଛି କ୍ୱେଶ୍ଚନ୍ ଆସିଛି ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏସେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି କ'ଣ ଏସେ ଆସୁଛି। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ସେଇଭଳି କିଛି କ୍ୱେଶ୍ଚନ୍ ଆସିପାରେ, ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଯେମିତିକି ଆପଣମାନେ ପୁରା 40ରୁ 40 ମାର୍କ ରଖିବେ। ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, କିଛି କନଫିଡେନ୍ସ ହେଇକି ଅଧିକା କିଛି ଲେଖିଦେବେନି, ଆରାମସେ ସମୟ ନେଇକି ଲେଖିବେ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗାମୀ ନୂଆ ନୂଆ କିଛି ନ୍ୟୁଜ୍ ପାଇଁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର ଏକ୍ଜାମ୍ ହେଇନି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ, ତ ଆପଣମାନେ ଆପଣ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ବି ଦେଖିକି ତାଙ୍କର ମଧ୍ୟ କିଛି ହେଲ୍ପ ହେଇଯିବ, ହେଲା। ତ ରହିଲି, ଜୟ ଜଗନ୍ନାଥ।